ଛାଡ଼ି ଘରକୁ ଫେରି ଆସି ନିଜେ ବାହାରି ସଂସାର ଆରମ୍ଭ କଲା। ତା ଭାଗ୍ୟରେ ଗୋଟାଏ ଝି, ସେ ସ୍ୱାତିକୁ କିଛି ବି ଦବନି।
ବାह ବାହ ବାହ, ଚମତ୍କାର, ଅତି ଚମତ୍କାର। ସମ୍ପତ୍ତି ଲୋଭ, ସୁନ୍ଦରୀ ସ୍ତ୍ରୀ ଝିଅ ପାଇଛ।
ଏମିତି ସ୍ତ୍ରୀ ମୋ ଦରକାର ନାହିଁ। ବିନା ସ୍ୱାର୍ଥରେ ଗୋଟେ ଗୁଙ୍ଗିକୁ ବାହା ହେବାର ମାନେ ବି କିଛି ନାହିଁ। ମୁଁ ତା ସାଙ୍ଗରେ ଆଡଜଷ୍ଟ କରିପାରିବି।
ମୋ ପରିସ୍ଥିତି ଠିକ ସେଇଆ। ତମ ସହିତ ମୋ ନିର୍ବନ୍ଧ ସରିଗଲା ପରେ ମୁଁ ତମକୁ ମନେ ମନେ ସ୍ୱାମୀ ବୋଲି ଭାବି ସାରିଥିଲି। ଏବେ ତମ ମଝିରେ ଶଙ୍ଖା ସିନ୍ଦୁର ପିନ୍ଧିଛି ସତ, ହେଲେ ଅଟକି ଯାଇଛି ତମରି ପାଖରେ। ମୋ ମନ ସବୁବେଳେ ତମକୁ ଖୋଜୁଛି, ମୋ ହୃଦୟ ସବୁବେଳେ ତମରି ଅଭାବକୁ ଅନୁଭବ କରୁଛି।
ମୋ ପରିସ୍ଥିତି ଠିକ ସେଇଆ। ତମ ବିନା ବଞ୍ଚିବା ମୋ ପାଇଁ ଅସମ୍ଭବ।
ତାହେଲେ ଆସ, ସବୁ ଅସମ୍ଭବକୁ ଆମେ ଦୁହେଁ ମିଶି ସମ୍ଭବ କରିଦେବା।
ଭାଉଜ।
ପୁଣି ଭାଉଜ।
ସୀତା।
ସୁଦର୍ଶନ।
ଚାଲିଯା ମୋ ସାମ୍ନାରୁ, ଚାଲିଯା। ବେଶୀ ବକ ବକ ହବୁ ତ ତୋତେ ବାଡ଼େଇ ବାଡ଼େଇ ଏଠି ମାରିଦେବି। ଚୁପ୍, ବିଲକୁଲ ଚୁପ୍। ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି। ଶଙ୍ଖା ସିନ୍ଦୁର, ଏ ଶଙ୍ଖା ମୁଁ ଏବେ ଭାଙ୍ଗିଦେବି, ସେ ସିନ୍ଦୁର ମୁଁ ଏବେ ପୋଛିଦେବି।
ଆରେ, ଯାହା ମନର ଶଙ୍ଖ ସିନ୍ଦୁର ମୁଁ ପିନ୍ଧିବା କଥା ତୁ ପିନ୍ଧିଦେଲୁ ନା? ପୁଣି ଗଲା ତୋର ସେ ଶଙ୍ଖା, କାହିଁ ତୋ ସିନ୍ଦୁର? ତୁ ଥିଲୁ ମୋ ରାସ୍ତାର କଣ୍ଟା, ହେଲେ ତୁ ଜାଣିନଥିଲୁ କଣ୍ଟାରେ କଣ୍ଟାକୁ କାଢିବା ଦାୟିତ୍ୱଟା ମତେ ବେଶ ଭଲ ଭାବରେ ଜଣା।
ସୁଭଦ୍ରା, ଆରେ ଘର ଭିତରେ। ଆରେ ଆଡ଼େ ସାଡ଼େ କଣ ଦେଖୁଛୁ? ଏଇଟା ଆମ ଶ୍ରୀମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ଏଠି ରହୁଥିଲେ, ଆଉ ସୁଭଦ୍ରା ଆସି ପହଞ୍ଚିଗଲା।
ଭାଇ, ଇଏ କିଏ?
ଇଏ ପା ଆମ ସୁଦର୍ଶନ ଶ୍ରୀ ସ୍ୱାତି। ବୋମା, ତମେ କାନ୍ଦୁଛ କାହିଁକି? ବୋମା, ତମର କଣ ହେଇଛି? ବୋମା,
ଶୁଣ ଭାଇ, ଆଙ୍କର କଣ ହେଲା? ଇଏ ଏମିତି କାନ୍ଦି କାନ୍ଦି ଚାଲିଗଲେ।
ସେ ତ କିଛି କହିଲେନି, ଜାଣିବା କେମିତି?
ସାନ ଭାଇ, ମେଡିକାଲରେ ଏପର୍ଯ୍ୟନ୍ତ ମୁଁ ତମକୁ ବଡ ଭାଇ କଥା ଟିକେ ବି ପଚାରିନି। ଯେତିକି ଦିନ ଏ ଘରେ ରହିବି ତାଙ୍କ କଥା ଜମା ପଚାରିବିନି। କାହିଁକି ଜାଣିଛ? ଭାରି ବଡ ବଡ କଥା ସେଦିନ କହୁଥିଲେ। ଏଇଟା ହଉଛି ଶ୍ରୀମନ୍ଦିର, ଇଏ ଶ୍ରୀମନ୍ଦିର, ସିଏ ହଉଛନ୍ତି ବଳଭଦ୍ର, ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏ ସୁଭଦ୍ରାର ଆଖି ଅପରେସନ ହେଲା, ତାଙ୍କ ଅନ୍ଧୁଣୀ ଭଉଣୀ ଏ ଦୁନିଆ ଦେଖିଲା, ହେଲେ ଥରୁଟିଏ ସେ ମତେ ମେଡିକାଲକୁ ଦେଖା କରିବାକୁ ଯାଇନାହାନ୍ତି, କେମିତି ଅଛି ବୋଲି ବି ପଚାରିନାହାନ୍ତି। ଆଉ ତମକୁ ବି ମୁଁ ବାରମ୍ବାର କହିଥିଲି, ମୋ ଆଖିରୁ ବ୍ୟାଣ୍ଡେଜ ଖୋଲା ହେଲା ପରେ ମୁଁ ପ୍ରଥମେ ମୋ ବଡ ଭାଇଙ୍କୁ ଦେଖିବି, ହେଲେ ତୁମେ ବି ମୋ କଥା ଶୁଣିଲନି।
ଛାଡ଼ ସେ କଥା, ତୋର ତ କିଛି ଅସୁବିଧା ହେଇନି ନା?
ଏଠି ସୁବିଧା ଅସୁବିଧା କଥା ଉଠୁନି ସାନ ଭାଇ, ଏଠି ଉଠୁଛି ସ୍ନେହ ମମତାର କଥା, ଭଲ ପାଇବାର କଥା। ମୋ ବଡ ଭାଇ ତାଙ୍କ ଜୀବନଠାରୁ ମତେ ଅଧିକ ଭଲ ପାଆନ୍ତି, ହେଲେ ଥରୁଟେ ମତେ।
କାହିଁକି?
ତୁ ବ୍ୟସ୍ତ ହଉଛୁ କାହିଁକି? ଚାଲ ଘର ଭିତରକୁ ଚାଲ, କଣ ଟିକେ ଖାଇକି ଚାଲ।
ଆଉ ଗୋଟେ କଥା ବି ମତେ ବ୍ୟସ୍ତ ବିବ୍ରତ କରି ପକଉଛି ସାନ ଭାଇ। ମୋ ଆଖି ଅପରେସନ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ, କିନ୍ତୁ ବଡ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ? କୋଉଠୁ ଆଣିଲେ ବଡ ଭାଇ ଏତେ ଟଙ୍କା?
କୋଉଠୁ ଆଉ ଆଣିବେ? ତୁ ତ ଜାଣିଛୁ ନନା ବହୁତ ସ୍ୱାଭିମାନୀ, ଭୋକରେ ମରିଯିବେ ପଛେ କାହାକୁ ପାଣି ଗ୍ଲାସ ଟିକେ ମାଗିବେନି।
ବହୁତ ଟଙ୍କା ତ ଖର୍ଚ୍ଚ ହେଇଥିବ, କିନ୍ତୁ ବଡ ଭାଇ କେତେ ଟଙ୍କା ଦେଲା କି?
ତୁ ଏତେ କଥା ଚିନ୍ତା କାହିଁ କରୁଛୁ କହିଲୁ? ତୋ ଆଖି ତ ଭଲ ହେଇଗଲା ନା।
କେମିତି ଚିନ୍ତା କରିବିନି? ମୋ ଭାଇ ଏତେ ଟଙ୍କା କୋଉଠୁ ଆଣିଲେ, କେମିତି ଆଣିଲେ? ମୁଁ ତାଙ୍କ ଭଉଣୀ ହିସାବରେ ବୁଝିବାର ଅଧିକାର ମୋର ନାହିଁ? ସତ କୁହ ସାନ ଭାଇ, ବଡ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ?
କୋଉଠୁ ଆଉ ଆଣିବେ? ଆମର ଯୋଉ ଘର ପଛରେ ଯୋଉ ଛୋଟ ପୋଖରୀଟା ଥିଲା, ନନା ସେଟାକୁ ବିକ୍ରି କରିଦେଲେ।
ଏ ସୁଭଦ୍ରାର ଆଖି ଭଲ କରିବା ପାଇଁ ବଡ ଭାଇ ତାଙ୍କ ପୋଖରୀ ବିକିଦେଲେ। ମୋ ଆଖି ଅପରେସନ ନ ହେଇଥିଲେ ତାଙ୍କର କଣ କେମିତି ହେଇଥାନ୍ତା? ଗୋଟେ ପର ଝିଅର ସୁଖ ଶାନ୍ତି ପାଇଁ ବଡ ଭାଇ ତାଙ୍କ ପୋଖରୀ ବିକିଲା ପରେ ତମେ ତାକୁ ପ୍ରତିବାଦ କଲନି କାହିଁକି?
ଆଲୋ, ମୁଁ ପ୍ରତିବାଦ କରିଥିଲି, ସେ ମୋ କଥା ଶୁଣିଲେନି। ତୁ ତ ଜାଣିଛୁ ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ।
ଆସନ୍ତୁ ସେ ମୋ ସାମ୍ନାକୁ, ଜମା ତା ସହିତ କଥା ହେବିନି, ପଦୁଟିଏ କଥା ହେବିନି, ଖାଲି ମୋ ସାମ୍ନାକୁ ସେ ଆସନ୍ତୁ।
ସୁଭଦ୍ରା, ସୁଭଦ୍ରା!
ମୁଁ ସୁଭଦ୍ରା ନୁହେଁ, ମୁଁ ମୀରା। ଇଏ ମୀରା କାହା ଭଉଣୀ ନୁହଁ। ଇଏ ସୁଭଦ୍ରା ମରି ଯାଇଛି।
ଆରେ ଏଇଠି ଅଛୁ କି ତୁ? ଏଇଠି ଅଛୁ?
ମାମା। ସାନ ଭାଇ, ବଡ ଭାଇର କଣ ହେଇଛି? ସାନ ଭାଇ, ମୁଁ ତମକୁ ପଚାରୁଛି, ବଡ ଭାଇର କଣ ହେଇଛି? ନା ନା, ତମେ ଏମିତି ବି କହି କାନ୍ଦ ନା। ସତ କୁହ, ମୋ ବଡ ଭାଇର କଣ ହେଇଛି? ତମକୁ ମୋ ରାଣ।
କେମିତି କହିବି, କଣ କହିବି? ନନା ତାଙ୍କ ଆଖି ଦିଟାକୁ ତତେ ଦାନ କରିଦେଇଛନ୍ତି।
କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ମୋର କିଛି ହେଇନି ମା, ମୋର କିଛି ହେଇନି। ଜମା କାନ୍ଦନା, ଜମା କାନ୍ଦନା ତୁ। ଆଲୋ, ତୁ ବେଶୀ କାନ୍ଦିଲେ ତୋ ଆଖି କଣ ଖରାପ ହେଇଯିବ।
ଏଇ ତ ମୋ ଆଖି ଖରାପ ହେଇଗଲା, କଣ ଅସୁବିଧା ହେଇଗଲା? ମୁଁ ଆଖିରେ ଦୁନିଆକୁ ଦେଖିବାକୁ ଚାହେଁନି, ଏଇଥିପାଇଁ ମୋ ଆଖିକୁ ଅପରେସନ କଲ। ମୁଁ ତମକୁ ଅନ୍ଧ ଭାବରେ ଦେଖିବି ବୋଲି। ଗୋଟେ ପର ଝିଅର ସ୍ୱାର୍ଥ ପାଇଁ ଏମିତି ଦାନ, ଏମିତି ତ୍ୟାଗ ଏ ଦୁନିଆରେ କିଏ କରିପାରେ?
ଆଲୋ, କିଏ କହୁଛି ତୁ ମୋ ପର ବୋଲି? ତୁ ତ ମୋର ଅତି ନିଜର, ଅତି ଆପଣାର। ତୁ ଜାଣିଛୁ, ତୋ ସହିତ ଯୋଉଦିନ ମୋର ପ୍ରଥମ ଦେଖା ହେଲା, ମତେ ଯେମିତି ଲାଗିଲା ଯୋଉ ମା ତତେ ଜନ୍ମ ଦେଇଥିଲା, ଠିକ ସେଇ ମା ମତେ ବି ଜନ୍ମ ଦେଇଥିଲା। ଆମେ ଦୁହେଁ ଗୋଟିଏ ମାର ପୁଅ ଝିଅ।
କଣ କଲ ବଡ